ହର ହର ମହାଦେବ, ହର ହର ମହାଦେବ, ଭୋଲେ ବାବା କି ଜୟ, ଜୟ ଲଡୁ ବାବା। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ପାଖକୁ ନେଇକି ଯିବି, ଗୋଟେ ସୁନ୍ଦର ଜାଗା, ପାହାଡ଼ ଭିତରେ ଘେରିତ, ସୁନ୍ଦର ପରିବେଶ ସହିତ ଜଡ଼ିତ ଗୋଟେ ବହୁତ ସୁନ୍ଦର ଜାଗା, ଲଡୁ ବାବା, ଲଡୁକେଶ ମହାକେଶ ନୟାଗଡ଼ର, ଲଡୁକେଶ ମହାକେଶ ନୟାଗଡ଼ର। ଇଏ ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଆପଣ ଦେଖନ୍ତୁ ବୋଲବମ ଭିଡ଼ କେମିତି ଲାଗିଛି। ଇଏ ହେଉଛି ତାଙ୍କର ମନ୍ଦିର ପରିବେଶିତ, କେମିତି କଲର, ବ୍ୟୁଟିଫୁଲ କଲରରେ କଲରିଂ କରାହେଇଛି, ଲାଇଟିଂ ଅଛି। ନାଇଟରେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଏ ଜାଗା। କିନ୍ତୁ ଆମେ ଯେହେତୁ ସକାଳୁ ଆସିଛୁ, ତ ଯେମିତି ଲାଗିବା କଥା ସେମିତି ଲାଗୁଛି। ଆଉ ଏମିତି ବି କଲର ହେଇଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଆଉ ଏ ଜାଗା ଭିତରେ ବହୁତ କିଛି ରହସ୍ୟ ଅଛି କି ଏଠି ଆପଣଙ୍କର ନଡ଼ିଆ ପ୍ରଭୁଙ୍କ ମନ୍ଦିର ଭିତରେ ବାଡ଼ାଯାଏନି, ଏଟା ବାହାରେ ବଡ଼ାଯାଏ। ଆଉ ଯାହା ବି ଆପଣ ପୂଜା କରିବେ, ସେଇଟା ବାହାରେ କରିବେ, ଭିତରେ କେବଳ ଆପଣ ଦର୍ଶନ କରିପାରିବେ ପ୍ରଭୁଙ୍କର। ଆପଣଙ୍କର ପ୍ରସାଦ ବି ଯେତେବେଳେ ଲାଗିବ, ଆପଣ ବାହାରେ ବାଡ଼େଇ ନେଇକି ଭିତରେ ଲଗେଇ ପାରିବେ। ତ ବୋଲବମ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ଆଜି, ଯେହେତୁ ସୋମବାର, ଦ୍ୱିତୀୟ ସୋମବାର ଶ୍ରାବଣ ମାସର ପ୍ରବଳ ଭିଡ଼। ଆଉ ବହୁତ ସୁନ୍ଦର ଦର୍ଶନ ବି ହେଉଛି, ବହୁତ ଶୃଙ୍ଖଳିତ ଦର୍ଶନ। ମାନେ ଏମିତି ଦର୍ଶନ ବୋଧେ ମୁଁ ବହୁତ କମ୍ ମନ୍ଦିରରେ ଦେଖିଛି, ଯେଉଁଠି ଏତିକି କମ୍ ଏତେ ସୁନ୍ଦର ଦର୍ଶନ ଆଉ ପାଣିଢାଳିଆ ବିଧି ଏଠି ଅଛି। ଲଡୁ ବାବା ମନ୍ଦିର ଏମିତି ଗୋଟେ ଅନୋଖା ମନ୍ଦିର। ଏଠିକି ଆପଣ ଦେଖିବେ, ଇଏ ହେଉଛି ଲଡୁ ବାବାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ପୁରା ବହୁତ ସୁନ୍ଦର ଲାଗୁଛି। ଆଉ କଲରିଂଟା ମୋତେ ବହୁତ ସୁନ୍ଦର ଲାଗୁଛି କଲରଟା। ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣ। ମନ୍ଦିର ପ୍ରାଙ୍ଗଣରେ ପାଚେରୀରେ ଚାରି ସାଇଡ଼ରେ ଆପଣଙ୍କର ଦେବାଦେବୀଙ୍କର ମୂର୍ତ୍ତି ପାଇବେ ଆଉ ପୂଜା ବି ପାଇବେ। କୌଣସି ଦେବାଦେବୀ ନାହାନ୍ତି ଯେମିତି ପୂଜା ପାଉନାହାନ୍ତି, ସମସ୍ତଙ୍କୁ ପୂଜା ପାଇବେ ଆପଣ। ଆଉ ଦେଖନ୍ତୁ, ସବୁ ମାନେ ଚାରି ସାଇଡ଼ରେ ଆପଣଙ୍କର କୌଣସି ନା କୌଣସି ଦେବାଦେବୀଙ୍କର ଆପଣ ମୂର୍ତ୍ତି ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ, ସଦା ଶିବଙ୍କର, ହର ଶିବଙ୍କର ଯେତିକି ରୂପ ଏଠି ତାଙ୍କୁ ଦର୍ଶାଇ ଦିଆଯାଇଛି। ଦେଖନ୍ତୁ, ମାତାଙ୍କର ଯେତିକି ରୂପ ଏଠି ଲେଖା ବି ହେଇଛି ତାଙ୍କ ନାଁ, ଇଏ କେଉଁ ମାତା, କେଉଁ ରୂପ। ଇଏ ହେଉଛି ଦୁର୍ଗା। ଦେଖନ୍ତୁ, ପୁରା ରୂପ, ତାଙ୍କର ଯେତିକି ରୂପ ସବୁ ଏଠି ନବଦୁର୍ଗା ବୋଲି ଦର୍ଶା ବି ଯାଇଛି। ଆପଣ ଜାଣିଥିବେ ନବଦୁର୍ଗା ମାତାଙ୍କର ଗୋଟେ ରୂପ, ବହୁତ ସାରା ରୂପକୁ ନେଇକି ହେଇଛି। ବୋଲବମ ଭାଇମାନେ ଆସିକି ପାଣି ଢାଳୁଛନ୍ତି। ଦେଖନ୍ତୁ, ଇଏ କାଳରାତ୍ରି, କାଳରାତ୍ରି। ମାନେ ବହୁତ ସୁନ୍ଦର ପରିବେଶ ଆଉ ବହୁତ ସୁନ୍ଦର ବି ଲାଗୁଛି। ଏମିତି ତ ବୋଲବମ ଟିକେ ଭିଡ଼ ଅଛି, ଏମିତି ଦିନରେ ଆସିବେ ଆପଣ, ବହୁତ ସୁନ୍ଦର। ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ତାର କଲରିଂ ଗ୍ରେଡ଼ିଂଟା ବହୁତ ସୁନ୍ଦର ଲାଗୁଛି। ଯିଏ ବି କଲର କରିଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ପୋଖରୀ, ପ୍ରଭୁଙ୍କର ପୋଖରୀ। ଏଠି ତାର ନଡ଼ିଆ ବାଡ଼େଇଯିବେ, ସେ ପାଣି ଡାଇରେକ୍ଟ ଯାଇକି ପୋଖରୀରେ ମିଶିବ। ଯୋଉଠି ଛିଡ଼ା ହେଇଛି ତାରି ତଳେ ଦେଖନ୍ତୁ। ତାପରେ ଇଏ ହେଉଛି ଦେଖନ୍ତୁ ମନ୍ଦିର। ମନ୍ଦିରରୁ ଆପଣ ଡାଇରେକ୍ଟ କନେକ୍ଟ ରାସ୍ତା ହେଉଛି ପୋଖରୀକୁ। ପୋଖରୀରୁ ପାଣି ଯିବ, ପ୍ରଭୁଙ୍କ ଯାହା ବି କାର୍ଯ୍ୟରତ ହବ। ଏବେ ଭୋଗ ଦୋକାନ, ପ୍ରଭୁଙ୍କର ଭୋଗ ଦୋକାନ, ଲଡ଼ୁ ବାବାଙ୍କ ଭୋଗ, ଲଡ଼ୁ ବାବାଙ୍କ ଲଡ଼ୁ ଏଠି ଦେଖନ୍ତୁ ମିଳୁଛି। ଆଉ କ'ଣ କହିବି, ବହୁତ ସୁନ୍ଦର ଲାଗୁଛି କିନ୍ତୁ ପରିବେଶ ଦେଖିବାକୁ ଆଉ ରହିବାକୁ ବି। ମାନେ ଏମିତି ଆପଣ ଆସିବେ, ଏଠି ରହିବାକୁ ଇଚ୍ଛା ହେବ, ଆପଣ ଯିବାକୁ ଇଚ୍ଛା ହେବନି। ଏ ମନ୍ଦିରର ଗୋଟେ ପରିବେଶ ଏମିତି। ଏଇଟା ହେଉଛି ପୋଖରୀ। ଦେଖନ୍ତୁ, ପୋଖରୀକୁ ଡାଇରେକ୍ଟ ରାସ୍ତା। ମନ୍ଦିର ଏଠି ବୃଷଭ ଅଛନ୍ତି ପ୍ରଭୁଙ୍କର। ଦେଖନ୍ତୁ, ତାଙ୍କର ସବୁ ଲୀଳା, ତାଙ୍କର ପ୍ରତିମୂର୍ତ୍ତି ସବୁ ଅଙ୍କିତ ହେଇଛି। ଆଜିର ଏତିକି ଆବର୍ଜନା ଆପଣଙ୍କର ବାହାରିଛି ମନ୍ଦିରରୁ, ଯେଉଁଟାକି ଆପଣ ପାଣି ଢାଳିଲା ପରେ ତାର ଯେଉଁ ପତ୍ର, ଫୁଲ, ଫଳ ଯାହା ବି ରହିଛି, ସେଇଟା ଏଇଠି ରଖାହେଇଛି, ପକାହେଇଛି। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ସିମ୍ପଲ ଲାଗୁଛି। ତାର କଲରିଂ ତ କହିବି ଆଉ ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଦେଖନ୍ତୁ, କହୁଥିଲେ ପାଚେରୀ ଚାରି ସାଇଡ଼ରେ ଆପଣଙ୍କର ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଆପଣ ଏଥିରେ ପୂଜା କରିପାରିବେ, ପୂଜା ବି କରୁଛନ୍ତି। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ତାଙ୍କ କ'ଣ କହିଦେଇପାରୁନି, ଦେଖାଯାଉନି ଠିକ୍ ସେ, ଲିଭିଗଲାଣି। ନବଗ୍ରହ, ନବଗ୍ରହଙ୍କର, ନଅ ଗ୍ରହଙ୍କର ଏଠି ମଙ୍ଗଳ ମହାଗ୍ରହ, ସମସ୍ତ ପ୍ରଭୁଙ୍କର ସବୁ ନବଗ୍ରହଙ୍କର ପ୍ରତିମୂର୍ତ୍ତି ଏଠି ଅଙ୍କିତ କରାଯାଇଛି। ଯଦି ଆପଣ କୋଉଠି ଦେଖିନଥିବେ, ଜାଣିପାରୁନଥିବେ, ତ ନିହାତି ଏହାକୁ ଆପଣ ଯଦି ଯିଏ ଜାଣିଛନ୍ତି, ନିହାତି ଜାଣିପାରିବେ ଯେ ଇଏ ହେଉଛି ନବଗ୍ରହଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଏ ହେଉଛି ମାଙ୍କର ଗୋଟେ ପ୍ରତିମୂର୍ତ୍ତି। ଆପଣ ଏଇ ଲଡ଼ୁ ବାବାଙ୍କ ଭୋଗ ଏଠି ଫେମସ୍। ଆଉ ଏ ଦେଖନ୍ତୁ, ଇଏ ହେଉଛି ମାତା ଦୁର୍ଗାଙ୍କର ମନ୍ଦିର। ଏପଟେ ଅଛି ତାଙ୍କର ପ୍ରତିମୂର୍ତ୍ତି।
ତାପରେ ଏପଟେ ଦେଖନ୍ତୁ, ଆପଣଙ୍କର ମାତା ଦୁର୍ଗାଙ୍କର ମନ୍ଦିର ଅଛି, ନବଦୁର୍ଗାଙ୍କର ମନ୍ଦିର। ଏଠି ସେ ପୂଜା ପାଉଛନ୍ତି। ଆଉ ଏଠି ଗୋଟେ ରହସ୍ୟମୟ ଏଇଆ ହେଉଛି, ନବଦୁର୍ଗାଙ୍କ ପାଖରେ ଗୋଟେ ପଥର ଅଛି, ଯୋଉଟାକି ଆପଣଙ୍କର ରାମ ସେତୁର ପଥର, ଯୋଉଟା ପାଣିରେ ଭାସୁଛି। ଗୋଟେ ଥୁଆ ଦେଖନ୍ତୁ ମାଙ୍କ ପାଖରେ, ଯୋଉଟା ଆପଣ ନିଜେ ଧରିପାରିବେ, ତାକୁ ଆପଣ ପୂଜା କରିପାରିବେ। ରାମ ସେତୁର ପଥର। ଏ ହେଉଛି ମା ଦୁର୍ଗା। ମା ଦୁର୍ଗାଙ୍କ ସାମ୍ନାରେ ଇଏ ହେଉଛି ରାମ ସେତୁର ପଥର। ସେଟା ଆପଣ ଦେଖିପାରିବେ, ଧରିପାରିବେ, ପୂଜା ବି କରିପାରିବେ। ନନା ଅଛନ୍ତି, ଦେଖନ୍ତୁ। ଏଇଟା ହେଉଛି ଗୋଟେ କୋଣରେ, ଆପଣଙ୍କ ମନ୍ଦିରରୁ ପଶିଲା ପରେ ପଛରେ ବୁଲିଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ପାଣିରେ କେମିତି ଭାସୁଛି ପଥର। ଦେଖନ୍ତୁ, ପାଣି ଅଛି, ପାଣି ଭିତରେ ପଥର। ଏ ପଥର ଆପଣଙ୍କର ରାମ ସେତୁର ପଥର ବୋଲି କୁହାଯାଉଛି। ଆଉ ଏ ରାମ ସେତୁର ପଥର, ଯେମିତି ରାମ ସେତୁ ଯେତେବେଳେ ବନା ହେଇଥିଲା, ରାବଣକୁ ମାରିବା ପାଇଁ ରାମ ଯାଇଥିଲେ ଲଙ୍କାକୁ ଯେତେବେଳେ, ସେ ପଥର ଦେଇଥିଲେ, ଏ ହେଉଛି ସେଇ ପଥର। ଦେଖନ୍ତୁ, ପାଣି ଭିତରେ ଭାସୁଛି ସିଏ, ଗୋଟେ ଦ୍ୱୀପ ଟାଇପର ହେଇଛି। ଇଏ ହେଉଛି ସେଇ ପଥର ଯୋଉଟାକି ପାଣିରେ ଭାସୁଛି। ଦେଖନ୍ତୁ ମାଙ୍କ ମନ୍ଦିର। ଏପଟେ ରାମ ସେତୁର ପିକ୍ଚର କରାହେଇଛି, ଯେମିତି ଗଢ଼ା ହେଇଥିଲା ପଥର ଭାସମାନ ଅବସ୍ଥାରେ ତାକୁ ରଖିକି ପୁରା ପୋଲ କରାହେଇଥିଲା ଆଉ ଯାଇଥିଲେ ପୁରା ସେନା ସୈନ୍ୟ ଧରିକି ରାବଣକୁ ମାରିବାକୁ। ଏ ହେଉଛି ମନ୍ଦିର, ଏ ନନା। ଆଉ ଏଇଟା ହେଉଛି ସେଇ ପଥର ଯୋଉଟା ଆପଣ ଦେଖିକି କି ଧରିକି ଆପଣ ଅନୁଭବ କରିପାରିବେ, ପୂଜା କରିପାରିବେ। ଏ ହେଉଛି ମାଙ୍କର ଆଉ ଗୋଟେ ରୂପ। ଦେଖନ୍ତୁ, ମା କାଳୀଙ୍କର, ମା ଦୁର୍ଗାଙ୍କର, ଯାହା ବି ରୂପ, ପାର୍ବତୀଙ୍କର ରୂପ, ମା ସରସ୍ୱତୀ, ମା ଲକ୍ଷ୍ମୀ, ଗଣେଶ, ଆପଣଙ୍କର ପୁରା ଆପଣଙ୍କର ଯେତିକି ଦେବାଦେବୀ ଅଛନ୍ତି, ଆପଣ ପ୍ରତିମୂର୍ତ୍ତି ଏଇଠି ଆପଣ ପାଇପାରିବେ। ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଏଠି ସମସ୍ତେ ପୂଜା ବି କରୁଛନ୍ତି ଭଗବାନଙ୍କ। ଦେଖନ୍ତୁ, ଗଣେଶଙ୍କ ପୂଜା ହେଇଛି, ଫୁଲ ଲାଗିଛି। ଏ ପ୍ରଭୁ ଶିବଙ୍କର, ମହାଦେବଙ୍କର ଛବି। ଏ ହେଉଛି ଅମ୍ବିକା ଏବଂ ଭାସ୍କର ପ୍ରତିମୂର୍ତ୍ତି ସମସ୍ତଙ୍କର ଅଛି। କିଛି ଲେଖା ହେଇଛି, କିଛି ଲିଭିଗଲାଣି। ତ ବୋଲବମ୍ ଆଜି ଯେହେତୁ ଟିକେ ଭିଡ଼ ଅଧିକ, ରାତିରୁ ପାଣି ଢଳା ହେଲାଣି, ପ୍ରବଳ ଭକ୍ତ ଏଠୁ ଯାଇସାରିଲେଣି। ଆମେ ତ ଆସି ପହଞ୍ଚୁ ରାତି ଦିନ 9ଟା। ଆଉ ଏ ଦେଖନ୍ତୁ, ମାତାଙ୍କର ଅନ୍ୟ ମନ୍ଦିର ବି ଅଛି, ପ୍ରଭୁଙ୍କର ଅନ୍ୟ ମନ୍ଦିର ବି ଅଛି। ହେଉଛି ମହାଦେବଙ୍କର ମନ୍ଦିର, ଯେଉଁଟା ଲଡ଼ୁବାବାଙ୍କ ମନ୍ଦିର, ମୁଖ୍ୟ ମନ୍ଦିର ମଝିରେ, ସେଟା ଆପଣଙ୍କର ଦେଖିବାକୁ ପାଇବେ। ଏ ଦେଖନ୍ତୁ, ବିଷ୍ଣୁଙ୍କର 10 ଅବତାର ଏଇଠି ଅଛି। ବିଷ୍ଣୁଙ୍କର ଯେତିକି ଅବତାର, ତାଙ୍କ ପ୍ରତିମୂର୍ତ୍ତି ଏଠି କରାହେଇଛି। ଇଏ କ'ଣ ଅବତାର? ବାମନ ଅବତାର। ଇଏ ପରଶୁରାମ ଅବତାର। ଇଏ ବୁଦ୍ଧ। ମାନେ ସବୁ ବେଶୀ ଅବତାର ସେ ନେଇଛନ୍ତି, ତାଙ୍କ ଅବତାରଙ୍କର ମୂର୍ତ୍ତି ଏଠି ରହିଲା। ତାପରେ ଏଟା ହେଉଛି ଆପଣଙ୍କ ପ୍ରସ୍ଥାନ ବାଟ। ଏପଟେ ଆହୁରି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ମା ପାର୍ବତୀଙ୍କର ମନ୍ଦିର ଅଛି।
ଜୟ ମା ମଙ୍ଗଳା, ମହାମାଇ, ମହାମାଇ, ଜୟ ମା ମହାମାଇ, ବିଶ୍ୱକର୍ମା, ବାବା ବିଶ୍ୱକର୍ମା। ଦେଖନ୍ତୁ ଦୁର୍ଗା ମାଧବ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ଦେବଙ୍କର ମୂର୍ତ୍ତି ଯେଟା ଦେଖିଥିବେ କେଉଁଠି କମ୍। ଏଠି ଦେଖିବାକୁ ଗଲେ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ମାତା ଲକ୍ଷ୍ମୀ ଆଉ ନୃସିଂହ ଦେବ ଯେତେବେଳେ ଅବତାର ହେଇଥିଲେ ସେତେବେଳେ ଦୁର୍ଗା ମାଧବ।